କାମ ହବ, ଏ ତ ବନ୍ଦ କରିବେନି। ଏଇ ଦେଖନ୍ତୁ। ଇଏ କୌଣସି ବିରୋଧ କରିବା ପାଇଁ କେହି
ହଁ, ଠିକ ଅଛି, କଥା ହଁ।
ଆପଣଙ୍କର ମାପର ଲେଖି ଦେଇଥିବେ ତାଙ୍କ କାନ୍ଥରେ, ଏତିକି ଫୁଟ ମାଡ଼ି ଆସୁଛି, ବୁଝିଲେ କି? ଡିମାର୍କେସନ କଲାବେଳେ ଆଉ ଛାଡ଼ିବେନି। ସେ ନିଜେ ଜାଣନ୍ତୁ ଏଠି ଗୋଟେ ପାର୍କ ହବ। ଆମର ଇଏ ବି ଆସିଛନ୍ତି। ପାର୍କଟା କେବେ କାମ ହବ? ହଁ, ଟେଣ୍ଡର ପ୍ରକ୍ରିୟା ଦେଇ ଦିଅନ୍ତୁ, ସେଟା ବି କାମ ଆରମ୍ଭ କରିଦିଅନ୍ତୁ। ହେଲା, ହେଲେ ଦିଟା ହବ। ଆଉ ଆପଣଙ୍କର ଟିକେ ଡ୍ରଇଂଟା କମେଇ ଦିଅନ୍ତୁ।
ହଁ, ସେଟା ଆପଣ ବସିକି ଡିସାଇଡ୍ କରିଦିଅନ୍ତୁ ସାର୍।
ପର ବକେଟର ମାତ୍ର 1 ଏକର 30, ସେଠି 2 ବକେଟ କଣ ଦରକାର ନାହିଁ ଆମର। ହଉଛୁ 1 ଏକର 90।
ପାର୍କ ଆମର ଟିକେ ବଢିକି ଥିବ।
1 ଏକର ହେଲେ ଏନଫ୍ ହେଇଯିବ।
ଷ୍ଟାଡିୟମ ଟିକେ କମିଯିବ।
ଏପଟା ହଉଛି ଯୋଉ ବାଉଣ୍ଡ୍ରି ରହିଛି ଏଠି, କେତେ ଫୁଟ ଛାଡ଼ିଲେ ଆମେ 4 ମିଟର, 4 ମିଟର ଗୋଟେ କେତେ ଫୁଟ ହଉଛି?
କବାଡି ଖୋଖୋ ଖେଳିବା ଛୁଆ, ଆମେ ତ ଖେଳିବ କି ଆମର?
13 ଫୁଟ, 13 ଫୁଟ ଗୋଟେ ଫାୟାର ଗାଡି ବି ଆରାମସେ
ଆମେ କେତେ ଜଣ ଆମ ଗାଁରେ ଖେଳିବେ?
ହେଲା। ଆଉ ଗୋଟେ ପାର୍କିଂ ପାଇଁ ଆଗରେ ବି ରହୁଛୁ, ପଛରେ ରହୁଛି, ବୁଝିଲେ କି? ଏଠି ବି ପାର୍କ ହେଲେ ଲୋକମାନେ ଆସିଲେ ପାର୍କ ବି ରହିପାରିବ। ଏ ଆଉ ଏତେ ନିଅନ୍ତୁ ନାହିଁ।
1 ଏକର
ଏଇଠି ହେଲେ ପୋଡ଼ି ହବ, ପୋଡ଼ି ହବନି।
ଲୋକ ମାରି ଦିଅନ୍ତୁନି।
ମରିବେ ନା ଲୋକ ତ, ଜନ୍ମିଛନ୍ତି ମାନେ ମରିବ ଆଉ କଣ।
ସେ ସ୍କୁଲକୁ ଯିବା ପାଇଁ ଅସୁବିଧା ଥିଲା, ସେଗୁଡ଼ା ତ ହେଇପାରିବ ଆଜ୍ଞା।
ଆରେ, ଜାଗାଟା ମୋର ଆନେସରି ତା କମେଇଲେ ସେଠି ଗୋଟେ ଆଉ ଗୋଟେ କିଛି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ତ ପଶିପାରିବ ତା ଭିତରେ।
ସେ କମେଇବେ। ସେଠି ଗୋଟେ ୱାଚମ୍ୟାନ ରହିବ।
ମୁଁ ଯାଇଥିଲି ଭାଇ ନୀଳଗିରି, ସେଠି ଯେତେ ଫାଙ୍କା ପଡିଛି ତା ଭିତରେ ସାପ କଣ ସେଟା କେବଳ
ପାହାଡ଼ ଅଞ୍ଚଳ ଯାଉ, ତାକୁ କମେଇ ଦିଅନ୍ତୁ।
ମୁଁ ତ ଦେଖିବା ପାଇଁ ଯାଇଥିଲି ଯେ ତାଙ୍କର ଯେତିକି ୟୁଜ୍ ଜିନିଷ ହଉଛି, ବାକି ଯେ ଜିନିଷ ତ ଘେରିକି ରଖିଛନ୍ତି, ତା ଭିତରେ ଖାଲି ଇଏ ଘାସ ଭର୍ତ୍ତି।
ନା, ମୁଁ ଦେଖିଲି, ମୋର ଯୋଉଟା ଡାଉଟ୍ ଥିଲା ମୁଁ ଦେଖିଲି।
କାହିଁକିନା ଆଇଟିଆଇ ଛକରେ ଆପଣଙ୍କର 1 ଏକର 30 ସେଟା ହେଇଛି, ତା ଭିତରେ ସୁଇମିଂ ପୁଲ ରହିଛି, ପାର୍କିଂ ରହିଛି। କିନ୍ତୁ ଏଠି ଆମର ସେଟା ହଉଛି ଫୋର୍ କଟର, ଏଟା କିନ୍ତୁ ଟୁ କଟର। ଏତେ ସବୁ କିଛି ଆବଶ୍ୟକ ନାହିଁ। ଆମେ ସେଟା ଘେରି ରଖୁଛନ୍ତି।
ପାର୍କ ବଢାନ୍ତୁ, ପାର୍କ ପ୍ରୋଜେକ୍ଟ ବଢିଯାଉ କିନ୍ତୁ।